ଏସିଆ କପ୍ର ସୁପର ଫୋର୍ରେ ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ପୁଣି ଥରେ ବାଧକ ସାଜିଥିଲା। ଗତ ରବିବାର ଭାରତ 24.1 ଓଭରରେ ଦୁଇଟି ୱିକେଟ୍ ହରାଇ 147 ରନ୍ ସଂଗ୍ରହ କରିଥିଲା ବେଳେ ବର୍ଷା କାରଣରୁ ମ୍ୟାଚ୍କୁ ଅଧାରୁ ବନ୍ଦ କରାଯାଇଥିଲା। ଏହାପରେ ସୋମବାର ଅର୍ଥାତ୍ ରିଜର୍ଭ ଡେରେ ମଧ୍ୟ ବର୍ଷା ହେବାରୁ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ତେବେ ବିରାଟ କୋହଲି ଏବଂ କେ.ଏଲ୍. ରାହୁଲଙ୍କ ଶତକ ସହାୟତାରେ ଭାରତ ପାକିସ୍ତାନକୁ 357 ରନ୍ର ବିଶାଳ ଟାର୍ଗେଟ୍ ଦେଇଥିଲା। ମାତ୍ର ପାକିସ୍ତାନ 32 ଓଭରରେ ମାତ୍ର 128 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଭାରତ 228 ରନ୍ର ବୃହତ୍ ବ୍ୟବଧାନରେ ବିଜୟ ହାସଲ କରିଛି। ଟିମ୍ ଇଣ୍ଡିଆର ଚାଇନା ମ୍ୟାନ୍ ତଥା କୁଲଦୀପ ଯାଦବ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇ ପାକିସ୍ତାନର ବ୍ୟାଟିଂ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ତେବେ ଏହି ବିଜୟ ଫଳରେ ଭାରତର ଫାଇନାଲ ଖେଳିବା ଆଶା ଉଜ୍ଜୀବିତ ହୋଇଯାଇଛି। ଭାରତ ତାର ପରବର୍ତ୍ତୀ ମ୍ୟାଚ୍ରେ ଆଜି ଶ୍ରୀଲଙ୍କାକୁ ଏବଂ ଆସନ୍ତା 15 ତାରିଖରେ ବାଂଲାଦେଶକୁ ଭେଟିବ। ଏହି ବିଜୟ ଫଳରେ ଭାରତ ଏବେ ପଏଣ୍ଟସ୍ ଟେବୁଲର ଶୀର୍ଷରେ ପହଞ୍ଚି ଯାଇଛି। ଶ୍ରୀଲଙ୍କା ଓ ପାକିସ୍ତାନ ଭାରତ ସହ ସମାନ 2 ପଏଣ୍ଟ ପାଇଥିଲେ ମଧ୍ୟ ଦୁହେଁ ରନ୍ ରେଟ୍ ଆଧାରରେ ତଳେ ରହିଛନ୍ତି। ଚଳିତ ଟୁର୍ଣ୍ଣାମେଣ୍ଟରେ ବାରମ୍ବାର ବର୍ଷା ବାଧକ ସାଜୁଥିବାରୁ ଏପରି କ୍ଷେତ୍ରରେ ରନ୍ ରେଟ୍ ଏକ ବଡ଼ ଭୂମିକା ଗ୍ରହଣ କରିପାରେ। ଗତକାଲି ପାକିସ୍ତାନ ଦମନ ପରେ ଆଜି ଲଙ୍କା ଲଢ଼େଇକୁ କ୍ରୀଡ଼ାପ୍ରେମୀ ଦେଖିବାକୁ ଉତ୍ସାହିତ ହୋଇ ରହିଛନ୍ତି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।